କୋଷାଗୁମୁଣ୍ଡ ବ୍ଲକ କୁକୁଡ଼ି ସେମଳା ଗ୍ରାମର ସ୍କୁଲରେ ଅଭାବନୀୟ ଘଟଣା। ପ୍ରେସର କୁକର ଫାଟି ଛାତ୍ର ଆହତ। 9 ଦିନ ପରେ ଏକ୍ସ ଏମ୍ପି ପ୍ରଦୀପ ମାଝୀ ରାତିରେ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ଉନ୍ନତ ଚିକିତ୍ସା ପାଇଁ ହସ୍ତାନ୍ତର କରିବା ଘଟଣାରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ଇନ୍ଚାର୍ଜ ନିଲମ୍ବିତ ବେଳେ ରାନ୍ଧୁଣିଆ ବହିଷ୍କୃତ ହୋଇଛନ୍ତି। ପ୍ରେସର କୁକର ଫାଟି ଛାତ୍ର ଆହତ। 9 ଦିନ ପରେ ପ୍ରଦୀପ ମାଝୀ ରାତିରେ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ଉନ୍ନତ ଚିକିତ୍ସା ପାଇଁ ହସ୍ତାନ୍ତର କରିବା ଘଟଣାରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଙ୍ଗାଳିଚରଣ ସେଠୀ ଓ ହଷ୍ଟେଲ ଇନ୍ଚାର୍ଜ କପିଳ ସରାଫ ନିଲମ୍ବିତ ହୋଇଥିବା ବେଳେ ହଷ୍ଟେଲର ରାନ୍ଧୁଣିଆ ଡମ୍ବୁରୁ ଭତ୍ରାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ସେମାନେ ନିଜ କାର୍ଯ୍ୟରେ ଅବହେଳା କରାଯାଇଥିବା ଦର୍ଶାଇ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଘଟଣା ହେଉଛି କୋଷାଗୁମୁଡ଼ା ବ୍ଲକ କୁକୁଡ଼ି ସେମଳା ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ନିଲମ୍ବିତ ସମୟରେ କୋଷାଗୁମୁଡ଼ା ବିଇଓ ଅଫିସରେ ସଂଯୋଗ ହୋଇଛି। ଏନେଇ ଅଫିସରେ ସଂଯୋଗ ହୋଇକି ରହିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ 9 ଦିନ ଧରି ଛାତ୍ର ଜଣଙ୍କ ପ୍ରେସର କୁକର ଫାଟି ଗୁରୁତର ଆହତ ହୋଇ ହଷ୍ଟେଲରେ ଥିବାବେଳେ ଗତକାଲି ରାତିରେ ହଷ୍ଟେଲ କାନ୍ଥ ଡେଇଁ ପ୍ରଦୀପ ମାଝୀ ଉଦ୍ଧାର କରି ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବା ସହ ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। କାଳେ କଥା ପ୍ରଘଟ ହୋଇଯିବ ଭାବି ଆହତ ଛାତ୍ରଙ୍କୁ ମେଡିକାଲ ନ ନେଇ ସ୍କୁଲ କର୍ତ୍ତୃପକ୍ଷ କଟପାଡ଼ସ୍ଥିତ ଏକ କ୍ଲିନିକରେ ଦେଖାଇ ଔଷଧ ଆଣିଥିବା ବେଳେ ହଷ୍ଟେଲରେ ବନ୍ଦୀ ଭଳିଆ ରଖିଥିବା ଅଭିଯୋଗ କରିଥିଲେ ପ୍ରଦୀପ ମାଝୀ। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।